କେବଳ ଥରଟେ ଗିରଫ ହୋଇଥିଲେ ମାସ ଖଣ୍ଡେ ତଳେ। ଆଉ ମୋଷ୍ଟଲି ସେ ଟାର୍ଗେଟ କରୁଥିଲେ ବିଭିନ୍ନ ପାର୍କିଂ ପ୍ଲେସ୍। ଆଉ ଲାଷ୍ଟ ଯେଉଁ କେସ୍ ତାଙ୍କ ନାଁରେ ହେଇଥିଲା, ସେଟା କ୍ୟାପିଟାଲ ହସ୍ପିଟାଲର ପାର୍କିଂ ପ୍ଲେସ୍ରୁ ଚୋରି କରି ନେଇଥିଲେ। ସେଇ କେସ୍ର ଇନଭେଷ୍ଟିଗେସନ୍ କଲା ପରେ, CCTV ଇତ୍ୟାଦି ଦେଖିଲା ପରେ ତାଙ୍କୁ ଟ୍ରାକ୍ କରାଯାଇଥିଲା, ଧରା ପଡ଼ିଥିଲେ। ତେଣୁ ତାଙ୍କର ଇଣ୍ଟ୍ରୋଗେସନରୁ ଯାହା ଜଣାପଡ଼ିଥିଲା, ମୋଷ୍ଟଲି ସେ ପାର୍କିଂ ଲଟ୍ରେ ଯେଉଁ ଗାଡ଼ି ଗୁଡ଼ା ରହୁଛି, ସେଗୁଡ଼ାକ ହିଁ ମେନଲି ଟାର୍ଗେଟ କରୁଥିଲେ। ଏବଂ ଚୋରି କରିନେଲା ପରେ ସେଗୁଡ଼ାକୁ ତାଙ୍କ ଯେଉଁମାନଙ୍କୁ ଦେଉଥିଲେ, ତାଙ୍କୁ କହୁଥିଲେ ଯେ କିଛି ପଇସା ଦେଇଦିଅନ୍ତୁ, ପରେ ମୁଁ ପଇସା ଦେଇକି ପୁଣି ଗାଡ଼ି ଫେରେଇ ନେବି। ଏଇ ଟାଇପ୍ର ଅଳ୍ପ ପଇସାରେ ଦେଇ ଦେଉଥିଲେ ଏବଂ ପରେ ଆଉ କେବେ ପଇସା ଦେଇକି ଗାଡ଼ିକୁ ଆଉ ଆଣୁନଥିଲେ। ଟୋଟାଲ।